ନକଲି ସିମ୍ କାର୍ଡ ନେଲେ ହୋଇପାରେ 3 ବର୍ଷର ଜେଲ୍, 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ଜରିମାନା। ନୂଆ ସିମ୍ କାର୍ଡ ପାଇଁ ବାୟୋମେଟ୍ରିକ୍ ପରିଚୟ ବାଧ୍ୟତାମୂଳକ। ଲୋକସଭାରେ ପାସ୍ ହେଲା ଟେଲିକମ୍ୟୁନିକେସନ ବିଲ୍ 2023। 3 ନୂଆ ଅପରାଧିକ ବିଧେୟକ ଲୋକସଭାରେ ପାରିତ। ଦେଶ ବିରୁଦ୍ଧରେ କହିଲେ ଜେଲ୍, ଭିଡ଼ ହିଂସା ଏବଂ ନାବାଳିକା ଦୁଷ୍କର୍ମ ମାମଲାରେ ଫାଶୀଦଣ୍ଡ। 30 ଦିନରେ ଦୋଷ ମାନିଲେ ଦଣ୍ଡ କୋହଳ। ସିଆରପିସିରେ ଏବେ 531 ଧାରା। ବଢୁଛି କରୋନା ମାମଲା। ନୂଆ ଭାରିଏଣ୍ଟ JN.1ରେ ଦେଶରେ 21 ନୂଆ ସଂକ୍ରମିତ। ସାରା ଦେଶରେ 2311 ସକ୍ରିୟ ମାମଲା। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଆଲର୍ଟ ରହିବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ। ପ୍ରଚଣ୍ଡ ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ଉଦୟଗିରିରେ ପାରଦ 5 ଡିଗ୍ରୀ ଛୁଇଁଛି। 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। ଆଜି ରାତିଠାରୁ ଶୀତର ପ୍ରକୋପ ସାମାନ୍ୟ କମିବା ଆକଳନ। ଘୋଷଣା ହେଲା ଜାତୀୟ କ୍ରୀଡ଼ା ପୁରସ୍କାର। ବ୍ୟାଡମିଣ୍ଟନ ଖେଳାଳି ସାତ୍ୱିକ ଏବଂ ଚିରାଗଙ୍କୁ ଖେଳରତ୍ନ। କ୍ରିକେଟର ମହମ୍ମଦ ସାମିଙ୍କ ସହିତ 26 ଜଣଙ୍କୁ ଅର୍ଜୁନ ଆୱାର୍ଡ। ଦ୍ରୋଣାଚାର୍ଯ୍ୟ ଆୱାର୍ଡରେ ସମ୍ମାନିତ ହେବେ 5 ଜଣ। ଆଜି ବର୍ଷର ସବୁଠାରୁ ଛୋଟ ଦିନ ବଡ଼ ରାତି। ଭୁବନେଶ୍ୱରରେ ଦିନର ଅବଧି 10 ଘଣ୍ଟା 55 ମିନିଟ୍ 40 ସେକେଣ୍ଡ, ରାତିର ଅବଧି 13 ଘଣ୍ଟା 4 ମିନିଟ୍ 20 ସେକେଣ୍ଡ। ଭାରତ ବନାମ ଦକ୍ଷିଣ ଆଫ୍ରିକା ଆଜି ନିର୍ଣ୍ଣାୟକ ଦିନିକିଆ। 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଉଭୟ ଦଳ ଜିତିଛନ୍ତି ଗୋଟିଏ ଗୋଟିଏ ମ୍ୟାଚ୍। ବିଜୟ ହେଲେ ଦକ୍ଷିଣ ଆଫ୍ରିକା ମାଟିରେ ଦ୍ୱିତୀୟ ଥର ସିରିଜ୍ ଜିତିବ ଭାରତ।